ରଜା ଅମଳରୁ ପଡ଼ିଥିଲା, ଏବେ କାନ ଶୁଣିବ ଛୁକ୍ ଛୁକ୍ ଶବ୍ଦ। ସେତେବେଳେ ଦେଶ ସ୍ୱାଧୀନ ହୋଇନଥାଏ, ଚାଲୁଥାଏ ରାଜା ଶାସନ। 1945 ମସିହାରେ ପ୍ରଥମ ପ୍ୟାସେଞ୍ଜର ଟ୍ରେନ୍ ଆସି ପହଞ୍ଚିଥିଲା ନୀଳଗିରିର ଗୋପୀନାଥପୁର ଷ୍ଟେସନକୁ। ତତ୍କାଳୀନ ରାଜା କିଶୋର ଚନ୍ଦ୍ର ମର୍ଦ୍ଦରାଜଙ୍କ ବଡ଼ ଝିଅ ତଥା ରାଜଜେମା ସ୍ୱର୍ଣ୍ଣଲତା ମଞ୍ଜରୀ ଦେବୀଙ୍କ ବାହାଘର ପାଇଁ ଗଜପତି ଜିଲ୍ଲା ପାରଳା ଖେମୁଣ୍ଡିରୁ ଏହି ଟ୍ରେନ୍ ବାହାରିଥିଲା। ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ତଥା ତତ୍କାଳୀନ ପାରଳା ଖେମୁଣ୍ଡି ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ସାନ ପୁଅ ମାଧବ ସୁନ୍ଦର ଗଜପତି ରାଜବେଶରେ ବରଯାତ୍ରୀ ସହ ଉକ୍ତ ଟ୍ରେନ୍ରୁ ଓହ୍ଲାଇଥିଲେ। ନୀଳଗିରି ରାଜବାଟୀ ଦରବାରରେ ରାଜଜେମା ସ୍ୱର୍ଣ୍ଣଲତାଙ୍କ ସହ ବିବାହ ସମ୍ପନ୍ନ ହେବା ପରେ ପୁଣି ଉଭୟ ବରକନ୍ୟା, ବରଯାତ୍ରୀ ଓ ରାଜବଂଶୀ ଏହି ପାସେଞ୍ଜର ଟ୍ରେନ୍ରେ ଫେରି ଯାଇଥିଲେ ପାରଳା ଖେମୁଣ୍ଡି। ତେବେ ବ୍ରିଟିଶ ଓ ରାଜା ଶାସନ ଅମଳରୁ ନୀଳଗିରିରେ ପଡ଼ି ରହିଥିବା ଏହି ରେଳ ଧାରଣାର ଭାଗ୍ୟକୁ ନେଇ ସଭିଏଁ ଆଶା ଆକାଂକ୍ଷାରେ ରହିଥିଲେ।
ରାଜା ଶାସନ ସମୟରୁ ପଡ଼ିଥିଲା ଏଠି ରେଳ ଧାରଣା, କିନ୍ତୁ ଶୁଭୁନଥିଲା ଟ୍ରେନ୍ର ସେଇ ଛୁକ୍ ଛୁକ୍ ଶବ୍ଦ। ଏବେ ଶୁଭିବ। ଆଉ ମାତ୍ର କିଛି କ୍ଷଣର ଅପେକ୍ଷା। ଆଗାମୀ ଏକ ସପ୍ତାହ ଭିତରେ, ଅର୍ଥାତ୍ ଡିସେମ୍ବର ମାସ 1ରେ ଚାଲିବ ରେଳ, ପ୍ରତିଶ୍ରୁତି ଦେଇଛନ୍ତି ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ ଏବଂ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ।
ସବୁଠାରୁ ବଡ଼ କଥା ହେଲା, ନୀଳଗିରିର ଗୋପୀନାଥପୁରରେ ଥିବା ସ୍ଲିପର କାରଖାନାରୁ ରେଳ ଧାରଣାରେ ପଡ଼ୁଥିବା କଂକ୍ରିଟ ବିମ୍ ପ୍ରସ୍ତୁତ କରାଯାଇ ଦେଶର ବିଭିନ୍ନ ସ୍ଥାନକୁ ଚାଲାଣ ହେଉଥିଲା। ଏ ଅଞ୍ଚଳର ଶ୍ରମିକମାନେ ବଡ଼ ବଡ଼ ପଥରରୁ ଛୋଟ ମେଟାଲ ପ୍ରସ୍ତୁତ କରିବା ପରେ ଏସବୁକୁ ନୀଳଗିରିରୁ ପରିବହନ କରାଯାଇ ରାଜ୍ୟ ତଥା ରାଜ୍ୟ ବାହାରେ ବିଭିନ୍ନ ରେଳ ଧାରଣାରେ ପଡ଼ୁଥିବା ଯୋଗୁଁ ରେଳଯାତ୍ରୀ ସୁରକ୍ଷିତ ହୋଇଥିଲେ। କିନ୍ତୁ ଏଠାରେ ରେଳ ଚଳାଚଳ ଏକ ପ୍ରକାରର ସ୍ୱପ୍ନ ପାଲଟି ଯାଇଥିଲା। ଏ ବାବଦରେ ନୀଳଗିରିର ପୂର୍ବତନ ବିଧାୟକ ଅକ୍ଷୟ ଆଚାର୍ଯ୍ୟ, ଚିତ୍ତରଞ୍ଜନ ଷଡ଼ଙ୍ଗୀ, ବିଧାୟକ ସୁକାନ୍ତ ନାୟକ, ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ଜେନା, ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ପ୍ରମୁଖ ବହୁବାର ବିଧାନସଭା, ଲୋକସଭାରେ ଟ୍ରେନ୍ ଚାଲିବାକୁ ଦାବି ଉପସ୍ଥାପନ କରିଛନ୍ତି। ଏପରିକି ବିଭାଗୀୟ ଅଧିକାରୀଙ୍କ ସହ ମଧ୍ୟ ବହୁବାର ଆଲୋଚନା କରିଛନ୍ତି, ହେଲେ କୌଣସି ସୁଫଳ ମିଳିନଥିଲା। ଏହା ଭିତରେ ବିତିଯାଇଛି 78 ବର୍ଷ। ରାଜାଙ୍କ ହାତରୁ ଶାସନ ଡୋରି ଖସିଗଲା ପରେ ଟ୍ରେନ୍ର ଛୁକ୍ ଛୁକ୍ ଶବ୍ଦ ନୀଳଗିରିବାସୀଙ୍କ କାନରେ ଆଉ ଶୁଭିଲା ନାହିଁ। ଶେଷରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ କଥା ହେଲେ ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ। ସଫଳ ହେଲା ପ୍ରତାପଙ୍କ ଉଦ୍ୟମ। ନୀଳଗିରିରେ ନିର୍ମାଣ ହେଲା ନୂଆ ଷ୍ଟେସନ। ସଳଖା ଗଲା ଅଙ୍କା ବଙ୍କା ହୋଇ ପଡ଼ିଥିବା ରେଳ ଧାରଣା।
ଦେଖନ୍ତୁ, ନୀଳଗିରିରେ ପ୍ରଥମ ଗଡ଼ଜାତ, ନୀଳଗିରି ତୃତୀୟ ଶ୍ରୀକ୍ଷେତ୍ର, ତୃତୀୟ ଶ୍ରୀକ୍ଷେତ୍ରରୁ ପ୍ରଥମ ଶ୍ରୀକ୍ଷେତ୍ରକୁ ରେଳ କନେକ୍ଟେଡ୍ ହେବ, ଇଏ ଆମ ସମସ୍ତଙ୍କ ପାଇଁ ସୌଭାଗ୍ୟର ବିଷୟ। ଏବଂ ଇଏ ଭଗବାନଙ୍କର ଏକ ସଂଯୋଗ ଯେ ଏଇ ସମୟରେ ମାନ୍ୟବର ସାଂସଦଙ୍କର ସମୟରେ, ମାନ୍ୟବର ବିଧାୟକ ସାଂସଦ ଉଭୟ ଡବଲ ଇଞ୍ଜିନର ଶାସନ ସମୟରେ ଇଏ ଫଳପ୍ରଦ ହେବାକୁ ଯାଉଛି। ଏବଂ ସଂଯୋଗ ଖାଲି ସେତିକି ନୁହେଁ, ସଂଯୋଗ ବି ଦେଖନ୍ତୁ, ମାନ୍ୟବର ଅଶ୍ୱିନୀ ବୈଷ୍ଣବଜୀ ଯିଏ ଏଇଠି କଲେକ୍ଟର ଥିଲେ 2000 ମସିହାରେ, ସେ ସଂଯୋଗବଶତଃ ବି ଏଇ ପିରିୟଡ଼ରେ ରେଳ ମନ୍ତ୍ରୀ ହେଲେ। ତେଣୁ ଆପଣ ଯାହା ବି କହିପାରନ୍ତି, କିନ୍ତୁ ୟା ପଛରେ ଭଗବାନଙ୍କର ଗୋଟେ ଆଶୀର୍ବାଦ ରହିଛି, ଭଗବାନଙ୍କର ଇଚ୍ଛା ରହିଛି, ଯାହା ଫଳରେ କି ଏ ସମୟରେ ଏ ଲୋକାର୍ପିତ ହେବାକୁ ଯାଉଛି।
ଆସନ୍ତା ଡିସେମ୍ବର 1 ତାରିଖରେ ରେଳ ଚଳାଚଳ ହେବା ନେଇ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ରେଳ ଡିଆର୍ଏମ୍ କେ.ଆର୍. ଚୌଧୁରୀ ତାଙ୍କ ଟିମ୍ ସହ ଏଠାରେ ପରିଦର୍ଶନ କରି ଫେରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ନୀଳଗିରିରୁ ବାଲେଶ୍ୱର ଦେଇ ଭୁବନେଶ୍ୱରକୁ ଏହି ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳ କରିବ ବୋଲି ରେଳ ବିଭାଗ ସୂଚନା ଦେଇଛି।
गोपीनाथपुर नीलगिरी स्टेशन अभी तक एक साइडिंग के रूप में काम कर रहा था। यहाँ पर पैसेंजर ट्रेनें नहीं चल रही थी, तो इस स्टेशन का अपग्रेडेशन करके यहाँ से यात्री गाड़ी चलाने के लिए जो सुविधाएं चाहिए होती है, उसी के हिसाब से इसका अपग्रेडेशन किया जा रहा है। और निकट भविष्य में यहाँ से यात्री गाड़ी चलाने का अगर प्रस्ताव होगा तो गाड़ी चलाने के लिए जो रिक्वायरमेंट है।
କିନ୍ତୁ ଯଦି ନୀଳଗିରିରୁ ବାଲେଶ୍ୱର, ଉଦଳା ଦେଇ ମୟୂରଭଞ୍ଜ ଭାୟା ଶରତ ଦେଇ କେନ୍ଦୁଝର ଜିଲ୍ଲାର ବଡ଼ବିଲ ଅଞ୍ଚଳ ପ୍ରଭୃତି ରାସ୍ତାରେ ରେଳ ଚଳାଚଳ ପାଇଁ ବ୍ୟବସ୍ଥା ହୁଅନ୍ତା, ତାହେଲେ ବାଲେଶ୍ୱର, ମୟୂରଭଞ୍ଜ ଓ କେନ୍ଦୁଝର ପ୍ରଭୃତି ତିନୋଟି ଜିଲ୍ଲାର ହଜାର ହଜାର ଲୋକ ଜୀବିକା ପାଇପାରନ୍ତେ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।
ତେବେ ଲୋକ ଯେଉଁ ଅପେକ୍ଷାରେ ରହିଥିଲେ, ସେ ଅପେକ୍ଷାର ଅନ୍ତ ଘଟିବ, ପୁଣି ଏକ ନୂଆ ଯୁଗ ଆରମ୍ଭ ହେବ, ଯାହା ଶତାଧିକ ବର୍ଷ ଧରି ଲୋକଙ୍କ ଭିତରେ ଆନ୍ଦୋଳିତ କରିଥିଲା, କେବେ ଚାଲିବ ରେଳ ଆଉ ଆମେ କେବେ ଶୁଣିବା ରେଳର ସେଇ ଛୁକ୍ ଛୁକ୍ ଶବ୍ଦ।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଅଶେଷ, ସମାଜ ଲାଇଭ୍।